ଓଡ଼ିଶାରେ ବିଜେପି ସରକାର ଗଠନର ପ୍ରଥମ ବର୍ଷ ପୂର୍ତ୍ତି ସହିତ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱର 11 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ଏବେ ଚଳଚଞ୍ଚଳ। ଏଥିପାଇଁ ବିଭାଗୱାରୀ ସମୀକ୍ଷା ବୈଠକ ସହିତ ସଫଳତାର ତାଲିକା ପ୍ରସ୍ତୁତି ଲାଗି ତନାଘନା ଉଦ୍ୟମ ଚାଲିଛି। 11 ବର୍ଷରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶା ପାଇଁ କେଉଁ କ୍ଷେତ୍ରରେ କ'ଣ କାମ କରିଛନ୍ତି ଏବଂ କେଉଁ ପ୍ରକଳ୍ପରେ କେତେ ଅର୍ଥ ମଞ୍ଜୁର କରିଛନ୍ତି, ତାର ପ୍ରଚାର କରାଯିବ। ସେପରି ସେଥିରୁ କେତେ ସଂଖ୍ୟକ ଲୋକ ଉପକୃତ ହୋଇଛନ୍ତି, ସେ ସବୁର ବିସ୍ତୃତ ବିବରଣୀ ସଂଗ୍ରହ ଚାଲିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ଜାରି କରାଯାଇଥିବା ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କେତେ କାର୍ଯ୍ୟକ୍ଷମ ଏବଂ ଲୋକପ୍ରିୟ ହୋଇପାରିଛି, ସେ ସଂକ୍ରାନ୍ତରେ ବି ସ୍ୱତନ୍ତ୍ର ଆଲେଖ୍ୟମାନ ପ୍ରସ୍ତୁତି ଚାଲିଛି। ଗତବର୍ଷ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା, ଯେଉଁଥିରେ 21ଟି ଲୋକସଭା ଆସନରୁ ଓଡ଼ିଶାରେ ବିଜେପି 20ଟି ହାସଲ କରି ବିଜେଡିକୁ ନିର୍ମୂଳ କରିଥିବା ବେଳେ କଂଗ୍ରେସ କେବଳ ତାହାର ଗୋଟିଏ ଆସନ ବଜାୟ ରଖିଥିଲା। ସେଦିନ ପ୍ରକାଶିତ ବିଧାନସଭା ଫଳାଫଳ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାରକୁ ଶକ୍ତ ଧକ୍କା ଦେଇ ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବା ପାଇଁ ବାଟ ଫିଟାଇଥିଲା। ଏଥର ବିଜେପି 78ଟି ଆସନ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ତିନି ଜଣ ସ୍ୱାଧୀନ ବିଧାୟକ ଏ ଦଳକୁ ସମର୍ଥନ ଦେଇଥିଲେ। ତଦନୁଯାୟୀ 2024 ଜୁନ୍ 12 ତାରିଖରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଠନ କରାଯାଇଥିଲା। ଓଡ଼ିଶା ପାଇଁ କ'ଣ ସବୁ କାମ କରିବ, ତାହା ନିର୍ବାଚନ ବେଳେ ବିଜେପି ସଂକଳ୍ପପତ୍ର ଆକାରରେ ଜାରି କରିଥିଲା। ବର୍ଷକ ଭିତରେ ଏହି ସଂକଳ୍ପ ପତ୍ରରୁ କ'ଣ ସବୁ କାର୍ଯ୍ୟକାରୀ ହୋଇଛି, ଆଉ କେଉଁ କାର୍ଯ୍ୟକ୍ରମ ଅଧା ପନ୍ତରିଆ ଥିବାବେଳେ କେଉଁ ସଂକଳ୍ପ ସବୁ ଆଦୌ ଆରମ୍ଭ ହୋଇନାହିଁ ତ ଏହାର ବିଭାଗୱାରୀ ତଥ୍ୟ ସଂଗ୍ରହ ଚାଲିଛି। ବିଜେପି ନେତାଙ୍କ କହିବା ଅନୁସାରେ ସଂକଳ୍ପ ପତ୍ରରେ ଯାହା ସବୁ ରହିଥିଲା, ସେସବୁକୁ କାର୍ଯ୍ୟକାରୀ କରିବା ସହିତ ବିଜେପି ସରକାର ଆହୁରି ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଅନ୍ୟପକ୍ଷରେ ଏ ଅବସରରେ ରାଜ୍ୟ ସରକାରଙ୍କ ବିଫଳତାର ଗାଥା ଗାଇବା ପାଇଁ ବି ବିରୋଧୀ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।